ସୁପ୍ରଭାତ ସମସ୍ତଙ୍କୁ। ମୁଁ ଆଜି ଗୋଟେ ଭିଡ଼ିଓ ବନେଇଛି ସାହିତ୍ୟ ସୃଜନୀର ପୁସ୍ତକ ସମୀକ୍ଷା ପାଇଁ। ମୁଁ ସଂସ୍କୃତର କାଳିଦାସଙ୍କର ମେଘଦୂତ ମହାକାବ୍ୟଟି ନେଇକରି ପୁସ୍ତକ ସମୀକ୍ଷା କରିଛି। କେମିତି କରିଛି, ମୁଁ ତାକୁ ଆଗକୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ କିମ୍ବା ପୁସ୍ତକ ସମୀକ୍ଷାଟି ଭଲ ଲାଗିବ, ଆପଣମାନେ ମୋତେ ଜଣେଇବେ। ଆଉ ଯଦି କିଛି ସେଥିରେ ଭୁଲ ତ୍ରୁଟି ରହିଥାଏ, ତାହେଲେ ବି ମୋତେ ଆପଣମାନେ ମେସେଜ ମାଧ୍ୟମରେ ଜଣେଇବେ। ଆଗକୁ ଭିଡ଼ିଓଟି ଦେଖିବା। ଦେଖନ୍ତୁ, ମୁଁ ପ୍ରଥମ ପୃଷ୍ଠାରେ ଏଠି କୁମାରସମ୍ଭବମ୍ ମହାକାବ୍ୟର ଚିତ୍ରଟିଏ ଆଙ୍କିଛି। ଦ୍ୱିତୀୟ ପୃଷ୍ଠାରେ ମୁଁ ମହାକବି କାଳିଦାସଙ୍କ ନାଁ ଏବଂ ଯେଉଁ ଛାତ୍ରଟି ଏହାକୁ ଉପସ୍ଥାପନ କରିବ ତାରି ନାମଟି ଲେଖିଛି। ତାପରେ ତୃତୀୟ ପୃଷ୍ଠାରେ ମୁଁ ସୂଚୀପତ୍ର ବନେଇଛି। ସୂଚୀପତ୍ରରେ କ୍ରମ ସଂଖ୍ୟା, ବିଷୟ ଆଉ ପୃଷ୍ଠାଙ୍କ ରଖିଛି। କ୍ରମ ସଂଖ୍ୟା 1ରେ ମୁଁ ବିଷୟରେ ରଖିଛି ପୁସ୍ତକ ପରିଚୟ, ଯୋଉଟାକି ପୃଷ୍ଠାଙ୍କ ନମ୍ବର 4ରେ ରହିଛି। କ୍ରମ ସଂଖ୍ୟା 2ରେ ମୁଁ ଲେଖକ ପରିଚୟ ରଖିଛି, ବା ଆମର ଏଠି କବି ହେଉଛନ୍ତି ମହାକବି କାଳିଦାସ, ତାଙ୍କର ପରିଚୟଟି ରଖିଛି ଏବଂ ତାର ପୃଷ୍ଠା ସଂଖ୍ୟା ହେଉଛି 5। ତାପରେ ମୁଁ 3 ନମ୍ବର କ୍ରମ ସଂଖ୍ୟାରେ ରଖିଛି ମହାକାବ୍ୟସ୍ୟ ସାରାଂଶ, ମହାକାବ୍ୟ ବିଷୟରେ ଟିକେ କିଛି ରଖିଛି। ମହାକାବ୍ୟର ସାରାଂଶ ଲେଖି ସାରିଲା ପରେ ମୁଁ 4 ନମ୍ବର ପଏଣ୍ଟରେ ରଖିଛି ଚରିତ୍ର ଚିତ୍ରଣ। ଏହି ମହାକାବ୍ୟରେ ଥିବା ଚରିତ୍ର ଗୁଡ଼ିକୁ ଚିତ୍ରଣ ଟିକେ କରିଛି, ସେମାନଙ୍କ ଚରିତ୍ର ବିଷୟରେ ଟିକେ ଉପସ୍ଥାପନ କରିଛି। 5 ନମ୍ବର ପଏଣ୍ଟରେ ମହାକାବ୍ୟସ୍ୟ ପୃଷ୍ଠଭୂମି, ଏଇ ବିଷୟରେ ଅଳ୍ପ କିଛି ବର୍ଣ୍ଣନା କରିଛି ଏବଂ 6 ନମ୍ବର ପଏଣ୍ଟରେ ମୁଁ ଉପସଂହାର କିଛି ଲେଖିଛି ଏବଂ 7 ନମ୍ବର ପଏଣ୍ଟରେ ଛାତ୍ରଟିର ସ୍ୱୀକୃତି ପତ୍ର ବର୍ଣ୍ଣନା କରିଛି। ଛାତ୍ରଟି ମାନେ ଯେଉଁ ଛାତ୍ରଟି ଏହି ପୁସ୍ତକ ସମୀକ୍ଷାକୁ ଉପସ୍ଥାପନ କରିବ, ତା ବିଷୟରେ ଟିକେ କହିଛି। ବର୍ତ୍ତମାନ ମୁଁ 4 ନମ୍ବର ପୃଷ୍ଠାରେ ପୁସ୍ତକ ପରିଚୟଟି ଦେଇଛି। ପୁସ୍ତକଟି କୋଉଠୁ ଆସିଛି, କିଏ ଲେଖିଛନ୍ତି, ଏସବୁ ବିଷୟରେ ଟିକେ ଧାରଣା ହବ ଯେମିତି ଛାତ୍ରମାନଙ୍କର ଲେଖିଛି। ବର୍ତ୍ତମାନ ମୁଁ କବି ପରିଚୟଟି ଦେଇଛି। କାଳିଦାସଙ୍କ ବିଷୟରେ ଅଳ୍ପ କିଛି ଲେଖିଛି। ତାଙ୍କର ପ୍ରାଥମିକ ଜୀବନ ଏବଂ ପରବର୍ତ୍ତୀ ଜୀବନ ବିଷୟରେ ବର୍ଣ୍ଣନା କରିଛି। ୟା ପରେ ମୁଁ ମହାକାବ୍ୟର ସାରାଂଶ ବିଷୟରେ ବର୍ଣ୍ଣନା କରିଛି। ୟା ଭିତରେ ଥିବା 17 ଗୋଟି ସର୍ଗ ମଧ୍ୟରେ କ'ଣ କ'ଣ ସବୁ ବର୍ଣ୍ଣନା ହେଇଛି ପ୍ରତି ସର୍ଗରେ, ତାହା ମୁଁ ଅଳ୍ପ କିଛି କିଛି ଧାଡ଼ିଏ ଧାଡ଼ିଏ ମାଧ୍ୟମରେ କହିଛି, ଯୋଉଟାକି ଛାତ୍ରମାନେ ବୁଝିପାରିବେ ଏବଂ ଜାଣିପାରିବେ ଯେ ହଁ, ଏଇ ମହାକାବ୍ୟରେ କ'ଣ ସବୁ ବିଷୟ ବର୍ଣ୍ଣନା କରାଯାଇଛି। ଏହାପରେ ମହାକବି କାଳିଦାସଙ୍କର ଅନ୍ୟତମ କୃତି ଗୁଡ଼ାକ, ଅନ୍ୟ ଲେଖା ଗୁଡ଼ାକ ମଧ୍ୟ ମୁଁ ଅଳ୍ପ କିଛି ପିଲାଙ୍କ ପାଇଁ ସଂଗ୍ରହ କରିକି ଦେଇଛି, ଯୋଉଟା ପିଲାମାନଙ୍କର କାମରେ ଆସିବ। ଏହା ମଧ୍ୟରେ ଥିବା ଚରିତ୍ରମାନଙ୍କୁ ୟା ପରେ ଚରିତ୍ର ଚିତ୍ରଣ କରାଯାଇଛି। ସୁନ୍ଦର ଭାବରେ ସବୁ ଚରିତ୍ର ଗୁଡ଼ିକ ଏଠି ଉପସ୍ଥାପନ କରାଯାଇଛି। ଏଠି ପୁଣି ମହାକାବ୍ୟର ପୃଷ୍ଠଭୂମି ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି। ମହାକାବ୍ୟଟି କେଉଁଠୁ ଆସିଛି, ତାର ମୂଳ ଗ୍ରନ୍ଥ କ'ଣ, ଏ ବିଷୟରେ ଅଳ୍ପ କିଛି ବର୍ଣ୍ଣନା ହେଇଛି। ଏହାପରେ ଉପସଂହାରଟି ବର୍ଣ୍ଣନା କରାଯାଇଛି। ଉପସଂହାରଟିକୁ ପଢ଼ି ପିଲାମାନେ ଜାଣିପାରିବେ ଯେ କାବ୍ୟଟିରେ କ'ଣ ସବୁ ରହିଛି। ଶେଷ ପୃଷ୍ଠାରେ ସ୍ଥାନ ପାଇଛି ଛାତ୍ରଟିର ସ୍ୱୀକୃତି ପତ୍ର, ଯେଉଁଥିରେ କି ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତଥା ତାର ସାଙ୍ଗମାନେ ଯେଉଁମାନେ ତାକୁ ଏହିସବୁ ପୁସ୍ତକ ସମୀକ୍ଷା କରିବାରେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛି ଏବଂ ସଂସ୍କୃତର ଜୟଗାନ ମଧ୍ୟ କରିଛି। ଧନ୍ୟବାଦ।